ସ୍ମାର୍ଟ ସିଟି ଭୁବନେଶ୍ୱର ଦେଶରେ ପ୍ରଥମ, ବିଶ୍ୱରେ ବି ପ୍ରଶଂସିତ ହୋଇଛି ରାଜଧାନୀ। କିନ୍ତୁ ବାସ୍ତବରେ ସ୍ଥିତି କ'ଣ? ସ୍ମାର୍ଟ ସିଟିରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଜି ଆମେ ଆପଣଙ୍କୁ ଦେଖାଇବୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଅସଲି ସ୍ଥିତି। ରାଜଧାନୀରେ ପାଲ ତଳେ ଚାଲିଛି ସ୍କୁଲ, ପିଇବାକୁ ପାଣି ନାହିଁ, ମୁଣ୍ଡ ଉପରେ ଛାତ ନାହିଁ। ଆଉ କେଉଁଠି ନୁହେଁ, ରାଜଧାନୀର ଛାତି ଉପରେ ସରକାରୀ ସ୍କୁଲର ଏଭଳି ଅବସ୍ଥା। ନବୀନ ନିବାସ ଏବଂ ବିଧାନସଭାଠାରୁ କିଛି କିଲୋମିଟର ଦୂରରେ କିଭଳି ଚାଲିଛି ସ୍କୁଲ, ଆସନ୍ତୁ ଦେଖିନେବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୁର୍ଗମ ଅଞ୍ଚଳ ନୁହେଁ, ରାଜଧାନୀର ଛାତିରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ରୂପ। ସ୍ମାର୍ଟ ସିଟି ଥିବା ସ୍ମାର୍ଟ ସ୍କୁଲର ଦୟନୀୟ ଅବସ୍ଥା। ଛିଣ୍ଡା ପାଲ ତଳେ ଚାଲିଛି ସରକାରୀ ସ୍କୁଲ। ଏମିତି ଗଢ଼ାଯାଉଛି କାଲିର ଭବିଷ୍ୟତ। ଆଜି ଆମେ ଦେଖାଇବୁ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଅସଲି ରୂପ, ଯାହାକୁ ଦେଖି ଲାଜରେ ମୁଣ୍ଡ ନୁଆଇବ ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟି ଓ ଡିଜିଟାଲ ଲାଇଫର ରଙ୍ଗୀନ ସ୍ୱପ୍ନ ଦେଖାଉଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ବି ଦେଖନ୍ତୁ ରାଜ୍ୟରେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ନବୀନ ନିବାସ ଓ ବିଧାନସଭାଠୁ କିଛି କିଲୋମିଟର ଦୂରରେ କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷାମନ୍ତ୍ରୀ, ସ୍ଥାନୀୟ କର୍ପୋରେଟର ବି ଜବାବ ରଖିବେ କି? ଏଭଳି ଘଟଣା ପାଇଁ ନୈତିକତା ଦୃଷ୍ଟିରୁ ନିଜକୁ ଦାୟୀ କରିବେ କି ଶିକ୍ଷାମନ୍ତ୍ରୀ? ଆସନ୍ତୁ ପ୍ରଥମେ ଦେଖିବା ରାଜଧାନୀର ଏଭଳି ଏକ ସ୍କୁଲର କାହାଣୀ, ଯାହାର ଭାଗ୍ୟରେ ନାହିଁ ଛାତ। ମିଳିଛି ପାଲ, ହେଲେ ସେ ବି ଛିଣ୍ଡା। ଆଉ ୟାରି ତଳେ ଗଢ଼ାଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ।
ଘରଟା ଭାଙ୍ଗି ଭୁଷୁଡ଼ି ପଡ଼ୁଥିଲା, ତେଣୁ କରିକି କାମ ଚାଲିଛି। ତେଣୁକରି ଆମକୁ କହିଥିଲେ କେଉଁଠି ଜାଗା ଖୋଜିବାକୁ। ଆମେ ସ୍ଥାନୀୟ କର୍ପୋରେଟରଙ୍କୁ କହିଥିଲୁ, କର୍ପୋରେଟର ତାଙ୍କ କ୍ଲବ ଘର ଏଇ ଜାଗାଟା ଦେଇଛନ୍ତି। ସବୁ 3 ମାସ ହେଲା ଏଇଠି।
ସେ ସ୍କୁଲଟା ଏବେ ରିପେୟାରିଂ ଅବସ୍ଥାରେ ଅଛି, ରିପେୟାରିଂ ଚାଲିଛି, ଅଲରେଡ଼ି ଛାତ ବି ପଡ଼ି ସାରିଲାଣି। ତେଣୁ ପିଲାମାନଙ୍କୁ ସେଠି ସିଫ୍ଟ କରିବା ପାଇଁ ଆମେ ଏଠି ଯେଉଁ ଦୁର୍ଗା ମଣ୍ଡପ ଆମର ଅଛି ଆଉ କ୍ଲବ ଘର, କମ୍ୟୁନିଟି ସେଣ୍ଟର ଆକୁ ଆଲାଉ କରିଥିଲୁ।
ବର୍ଷେ ଧରି ସତ୍ୟନଗର ପ୍ରକଳ୍ପ ୟୁପି ସ୍କୁଲର ଏଭଳି ଅବସ୍ଥା। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ପଢୁଛନ୍ତି 130 ଛାତ୍ରଛାତ୍ରୀ। ଫେବୃଆରୀ ମାସରୁ ଛିଣ୍ଡା ପାଲ ତଳେ ପାଠ ପଢୁଛନ୍ତି ପିଲା। କେବଳ ପାଠ ନୁହେଁ, ରାସ୍ତାରେ ପିଲାଙ୍କୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଆହୁରି ସାଂଘାତିକ କଥା ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ନାହିଁ ପିଇବା ପାଣିର ସୁବିଧା। ପାଣି ପାଇଁ ଏକମାତ୍ର ଭରସା ପାଣି ଟ୍ୟାଙ୍କର। ଟ୍ୟାଙ୍କର ଆସିଲେ ପାଣି ପିଇବେ ଛାତ୍ରଛାତ୍ରୀ, ନହେଲେ ଶୋଷରେ ରହିବାକୁ ପଡ଼ିବ। ସେହିପରି ବେଳେବେଳେ ସତ୍ୟନଗର କ୍ଲବ ହାଉସ୍ ପାଲଟେ ସ୍କୁଲ ଘର। ସେ ବି କ୍ଲବ ହାଉସ୍ର ଫଙ୍କସନ୍ ଥିଲେ ପିଲାଙ୍କୁ ପୁଣି ଫେରିବାକୁ ପଡ଼େ ରାସ୍ତା କଡ଼କୁ।
ଖୋଲା ଆକାଶରେ ପାଲ ତଳେ ବସି ପାଠ ପଢ଼ୁଛୁ। ଆମର ପରିବେଶ ଏଠି ଭଲ ନାହିଁ। ଆମେ ଫେବୃଆରୀ ମାସରୁ ଏପ୍ରିଲ ମାସ ଯାଏଁ ଏଠି ପାଠ ପଢ଼ୁଛୁ। ଆମେ ଛୋଟ ପିଲାମାନେ ଏତେ କଥା କହୁଛୁ, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ମୁଁ ଏତିକି କହି।
ଏଭଳି ଅବ୍ୟବସ୍ଥା, ଏଭଳି ଲଜ୍ଜାଜନକ ସ୍ଥିତିରେ ବି ସ୍ଥାନୀୟ କର୍ପୋରେଟର କହୁଛନ୍ତି ଜୋରସୋରରେ ଚାଲୁଛି ନୂଆ ବିଲ୍ଡିଂ କାମ। କିନ୍ତୁ ସ୍କୁଲ ନିର୍ମାଣର ବାସ୍ତବତା ପରଖିବାକୁ ଇଟିଭି ଟିମ୍ ପହଞ୍ଚିଥିଲା ସ୍କୁଲ ପରିସରରେ। ସମୟ ଥିଲା ସକାଳ 10:30। ଆସନ୍ତୁ ଦେଖିବା କିଭଳି ଚାଲିଥିଲା ନିର୍ମାଣ କାମ।
ସ୍କୁଲ ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ପାଠ ପଢୁଛନ୍ତି, ପାଲ ଟାଣିକି ପାଠ ପଢୁଛନ୍ତି। ସେଠି ଦୀର୍ଘ ଫେବୃଆରୀ ମନ୍ଥରୁ ଏପର୍ଯ୍ୟନ୍ତ ହେଲାଣି ସେମାନେ ସେଠି ପାଠ ପଢୁଛନ୍ତି, କିନ୍ତୁ ସ୍କୁଲ ବିଲ୍ଡିଂ ତିଆରି କରିବା ପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିନାହିଁ। କନଷ୍ଟ୍ରକ୍ସନ ଚାଲିଛି କରିକି କୁହାଯାଇଥିବା ବେଳେ କୌଣସି ପ୍ରକାରର କନଷ୍ଟ୍ରକ୍ସନର ଏଠାର ଲୋକ କେହି ଦେଖାଯାଉନାହାନ୍ତି। ଦିନ 10ଟା ହେଇଛି, କିନ୍ତୁ ଦିନ 10ଟା ବେଳେ ବି ଏଠି କାମ କରିବାର କୌଣସି ଲୋକ ନାହାନ୍ତି।
ରାଜଧାନୀର ସରକାରୀ ସ୍କୁଲର ଏଭଳି ଦୟନୀୟ ଅବସ୍ଥା, ସେପଟେ ମଡେଲ ସ୍କୁଲ କରୁଛନ୍ତି ରାଜ୍ୟ ସରକାର। ସ୍ମାର୍ଟ ସିଟିରେ ଥିବା ସ୍ମାର୍ଟ ସ୍କୁଲର ଏ ହେଉଛି ସ୍ମାର୍ଟ ପିଲାଙ୍କ ଅବସ୍ଥା। ଏଭଳି ବ୍ୟବସ୍ଥା ଭିତରେ କେମିତି ବଢ଼ିବ ପିଲାଙ୍କ ଦକ୍ଷତା? ନିଜେ ନିଜକୁ ପଚାରନ୍ତୁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ଇଟିଭି ନ୍ୟୁଜ୍।